ବାଂଲାଦେଶରେ ନୂଆ ସରକାର ଶପଥ ନେଲେ ୟୁନୁସ୍। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ଭାବରେ ଶପଥ ନେଇଛନ୍ତି ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍। ବଙ୍ଗଭବନରେ ଆୟୋଜିତ ସମାରୋହରେ ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କୁ ପଦ ଏବଂ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ସରକାରରେ ବିଭିନ୍ନ ଦଳର 15 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ତେବେ କିଛି ସଦସ୍ୟ ଢାକା ବାହାରେ ଥିବାରୁ ସେମାନେ ଶପଥ ନେଇପାରିନଥିଲେ। ପୁନର୍ଜନ୍ମ ନେଇଥିବା ବାଂଲାଦେଶକୁ ନୂଆ ସରକାର ଦ୍ରୁତ ଗତିରେ ଆଗେଇ ନେବେ ବୋଲି କହିଛନ୍ତି ୟୁନୁସ୍। ଦେଶରେ ଆଇନ ଶୃଙ୍ଖଳା ରକ୍ଷା କରିବା ଅନ୍ତରୀଣ ସରକାରର ମୁଖ୍ୟ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନୁସ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ବାଂଲାଦେଶରେ ଶାନ୍ତି ଓ ପ୍ରଗତି ପାଇଁ ମିଳିତ ଭାବରେ କାମ କରିବାକୁ ଆଶ୍ୱସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବାଂଲାଦେଶରେ ବର୍ତ୍ତମାନ ସମୟରେ ୟୁନୁସ୍ ସରକାର, ଅନ୍ତରୀଣ ସରକାର କେମିତି ଦେଖୁଛନ୍ତି?
84 ବର୍ଷୀୟ ମହମ୍ମଦ ୟୁନୁସ୍, ଯିଏକି ଗତକାଲି ରାତି 8ଟା ବେଳେ ଶପଥ ନେଇଛନ୍ତି ଏବଂ ଇରାନ, ଫିଲିପାଇନ୍ସ, ବ୍ରିଟେନ ଏହିପରି ବିଭିନ୍ନ ଦେଶରୁ 400 ଡେଲିଗେଟ୍ସଙ୍କ ଉପସ୍ଥିତିରେ ଶପଥ ନିଆଯାଇଛି। ଏବଂ ଆମେ ଯୋଉ ଆଶା କରୁଥିଲୁ 15 ଜଣ ସଦସ୍ୟ ବିଶିଷ୍ଟ ଶପଥ, କିନ୍ତୁ ଦେଖାଗଲା ସେଥିରେ 17 ଜଣ ସଦସ୍ୟ ରହିଛନ୍ତି ଏବଂ 17 ଜଣ ଭିତରେ ଯୋଉ ଦୁଇ ଜଣ, ସେମାନେ ହେଲେ ଜାମାତେ ଇସଲାମୀ ଷ୍ଟୁଡେଣ୍ଟସ ୟୁନିୟନ ୱିଙ୍ଗସର ଦୁଇ ଜଣ ଛାତ୍ର ନେତା। ତେଣୁ ବର୍ତ୍ତମାନ ଏମାନଙ୍କୁ ନେଇ ଯୋଉ ଅନ୍ତରିମ ସରକାର କରାଯାଇଛି, ଏଥିରେ ବହୁତ ବଡ ଚ୍ୟାଲେଞ୍ଜ ରହିଛି। ପିରିୟଡ ତ ଆମେ ଜାଣିଛୁ, 3 ମାସ ଭିତରେ ସାଧାରଣ ଇଲେକ୍ସନ ହବାର ଅଛି। ତେବେ ଏଇ ଯୋଉ ଚ୍ୟାଲେଞ୍ଜେସ୍ ଭିତରେ ସବୁଠୁ ବଡ କଥା ହେଲା, ଦେଖନ୍ତୁ, ଆମେ ଦେଖୁଛୁ ଇଣ୍ଡିଆନ ବର୍ଡର, ଯୋଉଟାକି ସବୁଠୁ ଲଙ୍ଗେଷ୍ଟ ବର୍ଡର, 4096 କିଲୋମିଟର ବର୍ଡର ଭିତରେ ଯୋଉ ଫେନ୍ସିଂ ହେଇଛି, ତଥାପି ଆହୁରି 960 କିଲୋମିଟର ଖୋଲା ଅଛି ଏବଂ ଏଥିରେ ଯୋଉ ଅନୁପ୍ରବେଶ କରୁଛନ୍ତି, ତାଙ୍କୁ ରୋକିବା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ତା ସହିତ ବର୍ତ୍ତମାନ ଯେତେବେଳେ ପ୍ରଥମ ସେ ସନ୍ଦେଶ ଦେଇଛନ୍ତି ଶପଥ ନେଲା ପରେ ଯେ ଯଦି ଅଳ୍ପ ସଂଖ୍ୟକ ଅର୍ଥାତ୍ ମାଇନରିଟି ଉପରେ ଯଦି କୌଣସି ଅତ୍ୟାଚାର ହଉଛି, ତେବେ ମୁଁ ଏ ପଦ ଛାଡିବି। କାରଣ ଯଦି ମୋର ଲିଡରସିପ ପସନ୍ଦ ନାହିଁ ବା ମୋର ଲିଡରସିପ ଯଦି ଆପଣମାନଙ୍କୁ ପସନ୍ଦ, ତେବେ ଆପଣମାନଙ୍କୁ ପ୍ରଥମେ ମାଇନରିଟି ମାନଙ୍କ ଉପରେ ଅତ୍ୟାଚାର ରୋକିବାକୁ ହବ। ଏଇ ସନ୍ଦେଶ ପ୍ରଥମେ ସେ ଦେଇଛନ୍ତି, ଯାହାକି ଗୋଟେ ବେଟର ଲିଡରସିପରୁ ଆଶା କରାଯାଏ। ତେଣୁ ବର୍ତ୍ତମାନ ଭାରତ ସହିତ ସମ୍ପର୍କ ଦେଖିବା, ଭାରତ ସମ୍ପର୍କରେ ଯୋଉ ବ୍ୟାପାର କଥା କହିବା ବା ଯୋଉଥିରେ ଭାରତ ବର୍ତ୍ତମାନ ହ୍ୟୁଜ ଇନଭେଷ୍ଟମେଣ୍ଟ କରିସାରିଛି ଅଲରେଡି ବାଂଲାଦେଶରେ। ତେଣୁ ସମ୍ପର୍କ ଯଦି ଖରାପ ହୁଏ, ଯଦି ଜମାତେ ଇସଲାମୀ ଆଫ୍ଟର 3 ମନ୍ଥ ଇଲେକ୍ସନରେ ଭାଗ ନିଏ, ଯଦି ବିଏନପି ପାର୍ଟି ଜିତିଯାଏ, ତେବେ ଭାରତ ସହିତ ସମ୍ପର୍କ ଖରାପ ହେବ ଏବଂ ହେଲେ ପ୍ରଥମେ ଲସ୍ ହେବ ବାଂଲାଦେଶର। କାହିଁକି ନା ଯେତିକି ଡିପେଣ୍ଡେଣ୍ଟ ବର୍ତ୍ତମାନ ଦେଖୁଛୁ, ଇଣ୍ଟର ଡିପେଣ୍ଡେଣ୍ଟ ଡେମୋକ୍ରେସି ଦୁଇଟି ରହିଛି, କିନ୍ତୁ ସବୁଠୁ ବେଶୀ ଡିପେଣ୍ଡେଣ୍ଟ ହଉଛି ବାଂଲାଦେଶ। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ଲସେସକୁ ସେମାନେ ଆଖି ଆଗରେ ରଖି ୟୁନୁସ୍ ଯୋଉ ଷ୍ଟେପ ନେଉଛନ୍ତି, ବିଶେଷ କରି ପ୍ରଥମ ଷ୍ଟେପ ଯାହାକି ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ହିନ୍ଦୁମାନଙ୍କ ଅତ୍ୟାଚାରକୁ ରୋକିବା ପାଇଁ। ତେଣୁ ଇକୋନୋମିକାଲ କଲାପ୍ସେସ୍ ଭିତରେ ବାଲାନ୍ସ କରିବା, ସେଟା ଜଣେ ଅର୍ଥନୀତିଜ୍ଞ କରିପାରିବେ। କିନ୍ତୁ ପ୍ରଥମେ ଯୋଉ ମାଇନରିଟିଜକୁ ସନ୍ଦେଶ ଦିଆଯାଇଛି ଯେ ସେମାନଙ୍କ ଅତ୍ୟାଚାରକୁ ବନ୍ଦ କରାଯାଉ, ନହେଲେ ମୁଁ ଲିଡରସିପ ଛାଡିବି, ଏହା ଗୋଟେ ଚରମ ବାଣୀ ଶୁଣାଇଛନ୍ତି ବାଂଲାଦେଶ ଅଧିବାସୀମାନଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନା ପାଇଁ।